ଶୁଭେଚ୍ଛାର ବାର୍ତ୍ତା ଓ ଜୀବନ ଗଢ଼ିବାର ଆତ୍ମବିଶ୍ୱାସ ଦେଇ ସଜ ହୋଇଯାଇଛି ଶିଶୁ ଦିବସ। ହେଲେ ହୀନ କପାଳ ନେଇ ଜନ୍ମ ହୋଇଥିବା ଶିଶୁଟି ଦୁନିଆର ଭଲମନ୍ଦ କିଛି ଜାଣିବା ଆଗରୁ ବାପା ମାଆଙ୍କୁ ହରାଇ ବସିଛି। ମିଞ୍ଜିମିଞ୍ଜି ଆଖିରେ ଲୁହ ଗଡ଼ାଇ ବାପା ମାଆର ଫଟୋକୁ ଧରି ନିଜ ପରିଚୟ ନିଜେ ଖୋଜୁଛି। ଏଭଳି ଏକ ହୃଦୟ ବିଦାରକ ଦାରୁଣ ଦୁଃଖ ଦେଖିବାକୁ ମିଳିଛି ପୋଲସରା ବ୍ଲକ ଅନ୍ତର୍ଗତ ମଧୁପଲ୍ଲୀ ପଞ୍ଚାୟତର ଗୌଡ଼ସାହିରେ, ଯେଉଁଠି ବିଧିର ବିଧାନର କଷୋଟି ପଥରେ ନିଜେ ଜନ୍ମ ହେବାର କିଛି ମୁହୂର୍ତ୍ତରେ ମାଆକୁ ଓ ପରେ ବାପାକୁ ହରାଇ ସବୁଦିନ ପାଇଁ ନିରୀହ ଶିଶୁଟି ବେସାହାରା ହୋଇଗଲା। ବାପା ମା ଛେଉଣ୍ଡ ନିରୀହ ଶିଶୁଟି ସମସ୍ତଙ୍କ ଆଖି ଆଗରେ ସତକୁ ସତ ହୀନ ହୋଇଗଲା। ଏପରିକି ବାପା ମାଙ୍କ ବିୟୋଗ ପରେ ନିଜ ଗାଁ ଜୁଲୁଣ୍ଡାରେ ପରିବାର ସମ୍ପର୍କୀୟ ଦାଦାମାନେ କୂଟ ଚକ୍ରାନ୍ତ ଓ ସମ୍ପତ୍ତି ଲୋଭରେ ନିରୀହ ହୀନକୁ ପାଖରେ ରଖିବାକୁ ମନା କରିଦେଇଥିଲେ। ସେବେଠାରୁ ହୀନ ମଧୁପଲ୍ଲୀ ସ୍ଥିତ ନିଜ ମାମୁଁ ଘରେ ରହି ଉଜ୍ଜଳ ଭବିଷ୍ୟତ ଗଢ଼ିବା ନେଇ ପାଠ ପଢୁଛି।
2008ରେ ମୋ ଭଉଣୀ ମରିଗଲା। ଆଉ ସେ ଯାଉଳା ସନ୍ତାନ ଥିବାରୁ ସେ ପୁଅଟେ ଝିଅଟେ, ଝିଅଟା ବି ମରିଗଲା ଆଉ ଭଉଣୀ ବି ମରିଗଲା। ପିଲାଟା ଆମେ ଆଣିକି ରଖିଲୁ। ଆଜିକି 2008ରୁ 2021 ସୁଦ୍ଧା ହେଇଗଲାଣି, ଆମେ ରଖିଛୁ। ତାପରେ 2015ରେ ବି ଜୋଇଁ ବି ପଳେଇଲା। ଆଉ ପିଲାଟାକୁ ଆମେ ରଖିଛୁ, ଅଷ୍ଟମ କ୍ଲାସ୍ ପଢ଼ିଲାଣି। ଆଉ ସମସ୍ତେ ସହଯୋଗ ମାଗୁଛୁ। ତା ଦଦା ବାପାକୁ ମାଗିଲା ବି କହିଲେ, କହୁଛନ୍ତି ପିଲାର ଆମେ ଭାଗ ମାଗିଲେ କହୁଛୁ ପିଲା ଭାଗ ଦେଲେ ଆଗା ଆମେ ଭାଗ।
ତାର ବାପା ମା ତ ପିଲାଦିନୁ ମରିଗଲେ, ଆଉ ବାପା ମା ନାହାନ୍ତି। ପିଲାଦିନୁ ତାକୁ ସେ ସହଯୋଗ କଲେ ଆଉ ପିଲା ପଢ଼ିବ, ଟିକେ ଭଲରେ ରହିବ। ଆଉ ମାମୁଁ ଘର ତ ଅଛି, ମାମୁଁ ଘରେ ତ ତାହା କିଛି ନାହିଁ। ଆଉ ସେ ଯୋଗୁଁ ସେ କି ମଣିଷ ହେବ, ଟିକେ ସରକାର ସାହାଯ୍ୟ କରନ୍ତୁ ଆଉ।
ବୟସର ଅନୁପାତରେ ଖୁବ୍ ଆତ୍ମବିଶ୍ୱାସ ଅଛି ହୀନ ପାଖରେ। ମାମୁଁଘର ଗାଁ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ହୀନ ପାଠପଢ଼ାରେ ବେଶ୍ ପାରଙ୍ଗମ। ହେଲେ ଆଗକୁ ଉତ୍ତମ ଶିକ୍ଷା ଓ ନିଜର ଉଜ୍ଜଳ ଭବିଷ୍ୟତ ନେଇ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି। ମାମୁଁଙ୍କ ସ୍ୱଳ୍ପ ରୋଜଗାର ଓ ପାଞ୍ଚ ପ୍ରାଣୀ କୁଟୁମ୍ବ ସହ ଭଣଜା ହୀନର ସମସ୍ତ ଦାୟିତ୍ୱ ଏବେ ଆର୍ଥିକ ବୋଝକୁ ଦୁଇଗୁଣ କରିଦେଇଛି। ଏଭଳି ସମସ୍ୟା ଭିତରେ ନିଜ ଗାଁ ଜୁଲୁଣ୍ଡାରେ ହୀନର ପୈତୃକ ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରି ଅନାଥ ଶିଶୁର ପ୍ରକୃତ ପରିଚୟ ଓ ଉଜ୍ଜଳ ଭବିଷ୍ୟତ ପାଇଁ ସଠିକ୍ କାର୍ଯ୍ୟପନ୍ଥା ହାତକୁ ନେବାକୁ ସ୍ଥାନୀୟ ଲୋକ ଓ ସରପଞ୍ଚ ଦାବି କରିଛନ୍ତି।
ଅଜା ଆଈ ପୋଷିଥିଲେ, ଆଈ ମରିଗଲେ, ମାମୁଁ ଆଉ ଅଜା ମାଇଁ ପୋଷିଛନ୍ତି। ଏବେ ସ୍କୁଲ ଯାଉଛି, ଅଷ୍ଟମ ଶ୍ରେଣୀ ପଢ଼ୁଛି।
ଆଚ୍ଛା, ଗାଁରେ କ'ଣ କ'ଣ ଅଛି ତୋର ସବୁ?
ଗାଁରେ ମୋର ଧନ ସମ୍ପତ୍ତି ଅଛି। ଦଦା ପାଖକୁ ଗଲେ ଦଦା କହୁଛି, କୁଆଡ଼େ ଆସିଛୁ? ମୁଁ କହିଲେ, ମୁଁ କହୁଛି ମାମୁଁ ଅଜା ପୋଷି ପାରୁନାହାନ୍ତି, ମୁଁ ତମ ପାଖକୁ ଆସିଛି କହିଲେ ମୋତେ ବାଡ଼େଇକିରି କାଢ଼ି ଦେଉଛନ୍ତି।
ହୀନ ପ୍ରଧାନ ଆମର ସିଏ ଗୋଟେ ଛୋଟ ପିଲା, ଯିଏକି ତାର ଗ୍ରାମ ହେଉଛି ଜିଲୁଣ୍ଡା। ତାର ମା ବାପା ଥିଲେ, ସେମାନେ ଦୁଇ ଜଣ ଯାକ ଚାଲି ଯାଇଛନ୍ତି। ବର୍ତ୍ତମାନ ସିଏ ବାପା ଛେଉଣ୍ଡ ପିଲା। ସିଏ ଆମର ମଧୁପଲ୍ଲୀରେ ବର୍ତ୍ତମାନ ତା ମାମୁଁ ଘରେ ରହି ପାଠ ପଢ଼ୁଛି ଆମ ଗ୍ରାମ ସ୍କୁଲରେ, ମଧୁପଲ୍ଲୀ ଗ୍ରାମ ସ୍କୁଲରେ। ତ ବର୍ତ୍ତମାନ ଏବେ ତାକୁ କେମିତି ସୁବିଧା ସିଏ ପାଇପାରିବ, ସିଏ ବର୍ତ୍ତମାନ ତା ଜୀବିକା ସିଏ କେମିତି ନିର୍ବାହ କରିବ, ତାର ଭବିଷ୍ୟତ କେମିତି କ'ଣ ହେବ, ତାକୁ କେମିତି ସରକାରୀ ସାହାଯ୍ୟ ମିଳିବ, ମୁଁ ସେଇଟା ସରକାରୀ ତ ସରକାରଙ୍କୁ ବା ବିଡ଼ିଓଙ୍କୁ ମୁଁ ସେଇଟା ଅବଗତ କରାଇବି। ତାକୁ ଯେମିତି ମାତୃମଙ୍ଗଳ, ଜାତୀୟ ମାତୃମଙ୍ଗଳ ଯୋଜନାରେ ସେ ସାମିଲ ହେଇପାରିବ ବା ଅନ୍ୟ ଅନ୍ୟ ଯେଉଁ ଆମର ରେଡ଼କ୍ରସ୍ ହେଉ, ବିଧାୟକଙ୍କୁ କହିକିରି ମଧ୍ୟ ତାଙ୍କୁ କେମିତି ସାହାଯ୍ୟ ମିଳିପାରିବ, ସେଇଟା ମୁଁ ଚେଷ୍ଟା କରିବି ଆଉ ମୁଁ ଏଇଟା ଅବଗତ କରାଇବି।
ପୈତୃକ ସମ୍ପତ୍ତିର ଭାଗବଣ୍ଟାରେ ନିରୀହ ହୀନର ଭବିଷ୍ୟତ ଯେପରି ନଷ୍ଟ ହୁଏ, ସେଥିପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କଲେ ହୁଏତ ଆଗାମୀ ଦିନରେ ହୀନର ଭବିଷ୍ୟତ ସୁନ୍ଦର ଓ ସୁଦୃଢ଼ ହୋଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା କେବେ ହୀନକୁ ମିଳିବ ସହାୟତା। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।